ଆମର 40ଟା ଛୁଆ କଥା ରହିବେ। ନା, ଆପଣ ଏକା ଗୋଟେ କଥା ଶୁଣି ନିଷ୍ପତ୍ତି ନେବେ।
ନା, ମୁଁ ସୂର୍ଯ୍ୟ ମନ୍ଦିରରେ ରହିବି ସାର୍, ମୁଁ ସୂର୍ଯ୍ୟ ମନ୍ଦିରରେ ରହିବା ପାଇଁ କେବେ ମନା କରିନି। ମାଲିକମାନେ ରାଜି ହେଲେ ମୁଁ କାହିଁ ଯାତ୍ରା କରିବିନି? ଯାତ୍ରା କରିବି। ଆଜି ଯେହେତୁ ମାଲିକମାନେ ମୁହଁ ବୁଲେଇ ଦେଇଛନ୍ତି, ସେଥିପାଇଁ ମୁଁ କୌଣସି ମୋର ମନ୍ତବ୍ୟ ରଖିପାରୁନି। ତଥାପି ହାତ ଯୋଡ଼ି ଅନୁରୋଧ କରିବି, ମୋ କଥାଟିକୁ, ମୋ କଳାକାର ଭାଇ ଭଉଣୀମାନଙ୍କ କଥାଟିକୁ ଗୁରୁତ୍ୱ ଦେଇ ମାଲିକ ସଂଘ ନିହାତି ୟା ଉପରେ କିଛି ନିଷ୍ପତ୍ତି ଜଣାଇବେ, ଆଉ ଯାହା ଜଣାଇବେ ସକାରାତ୍ମକ ଭାବରେ ଜଣାଇବେ। ଯଦି ମାଲିକମାନେ ରାଜି ହୁଅନ୍ତି, ମୁଁ 2025 ଆଉ 26 ମୁଁ ଯୋଉଠି କାର୍ଯ୍ୟରତ ଅଛି ସୂର୍ଯ୍ୟ ମନ୍ଦିର, ସେଇଠି କାର୍ଯ୍ୟରତ ରହିବି। ଯାତ୍ରା ପାର୍ଟିରେ ମୋର ଆଜି ନୂଆ ନୁହଁ, ମୁଁ ଦୀର୍ଘ 12 ବର୍ଷ ହେଲା କାମ କରି ଆସିଛି। ଆଉ ଯେଉଁ ଭୁଲ ପାଇଁ ଆଜି ମୁଁ ବିରତି ନେଇଛି, ଏ ଭୁଲଟି ପ୍ରଥମ ନୁହଁ। ଯାତ୍ରାରେ ଏମିତି ଆଗରୁ ଅନେକ ଘଟଣା ଘଟିଛି, କିନ୍ତୁ ମୋ କଥାଟିକୁ ଅତି ବଡ଼ କରିଦିଆଗଲା ବୋଲି ଆଜି ମୁଁ ନିଷ୍ପତ୍ତି ନେଇ ମୋତେ ଘରେ ରହିବାକୁ ପଡ଼ିଲା। ଯେଉଁ ନିଷ୍ପତ୍ତିଟା ଆଉ କିଛି ନ ପାଇକି ମୋତେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇ ଘରେ ରହିବାକୁ ପଡ଼ିଲା ଏବଂ ମୋ ନିଷ୍ପତ୍ତିଟିକୁ ମାଲିକ ସଂଘମାନେ ମାନିନେଲେ। ଗୋଟିଏ କଥା ହେଉଛି ଯେ ଗୋଟେ ଜାଗାରେ ମିଛକୁ ଆପଣେଇ ନିଆଗଲା, କିନ୍ତୁ ସତଟିକୁ କେହି ସାମ୍ନାକୁ ଆଣିଲେନି। ତଥାପି ଦେଖୁଛନ୍ତି ତ ସମସ୍ତଙ୍କ, ଏମାନେ ସବୁ ହେଉଛନ୍ତି ମୋ ଅନୁଷ୍ଠାନର ଆମର ଡ୍ୟାନ୍ସର ମାନେ, ଆମର ଲେବର ଭାଇମାନେ, ଆମ ପାର୍ଟିର ମ୍ୟାନେଜର ଆଉ ପାର୍ଟିର ପ୍ରତ୍ୟେକଟି କଳାକାର ଅଛନ୍ତି, ଆପଣ ଦେଖିପାରୁଥିବେ। ସମସ୍ତଙ୍କ ଭଲ ପାଇବା ତ କାଟିକି ଯିବା ଗୋଟେ ଅନୁଷ୍ଠାନରୁ କଷ୍ଟ। ତଥାପି ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମାଲିକମାନଙ୍କୁ, ଯେ ଉକ୍ତ କଥାଟିକୁ ଆଉ ଥରେ ବିଚାରକୁ ନେଇ ତାକୁ ବିଚାର କରାଯାଉ। ଯଦି ମୋ ତରଫରୁ କିଛି ଭୁଲ ଅଛି, ଯେମିତି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ଅଛି, ସେମିତି ମୋ ପାଇଁ ଯଦି କିଛି ଦଣ୍ଡବିଧାନ ଅଛି, ଦଣ୍ଡବିଧାନ କରାଯାଉ। କିନ୍ତୁ କଥାଟିକୁ ପୁନର୍ବିଚାରକୁ ନେଇ ଯାହା ଯୋଗ୍ୟ ମନେ କରିବେ, ତାଙ୍କର ପ୍ରତ୍ୟେକଟି ନିଷ୍ପତ୍ତିକୁ ମୁଁ ମାନି ନେବି। ସୂର୍ଯ୍ୟ ମନ୍ଦିର କଥା କହିବାରେ କିଛି ନାହିଁ। ମୁଁ ଆଜି
ଭାଇ କହିବ, ଭାଇ କହିବ, ଭାଇ କହିବ।
ଆଜି
ଭାଇ, ଆମେ ଅଛୁ ଭାଇ, ତମ ପଛରେ ଆମେ ଅଛୁ ଭାଇ।
ନିହାତି।
ଆମେ ଅଛୁ।
ମାଲିକମାନେ
ମାଲିକ ଜଣେ ଆମେ ଶୁଣିବୁନୁ, ଆପଣ କୁହନ୍ତୁ।
ମାଲିକମାନେ ରାଜି ହେଲେ ମୁଁ କାହିଁ ଯାତ୍ରା କରିବି? ଯାତ୍ରା କରିବି। ଆଜି ଯେହେତୁ ମାଲିକମାନେ ମୁହଁ ବୁଲେଇ ଦେଇଛନ୍ତି, ସେଥିପାଇଁ ମୁଁ କୌଣସି ମୋର ମନ୍ତବ୍ୟ ରଖିପାରୁନି। ତଥାପି ହାତ ଯୋଡ଼ି ଅନୁରୋଧ କରିବି, ମୋ କଥାଟିକୁ, ମୋ କଳାକାର ଭାଇ ଭଉଣୀମାନଙ୍କ କଥାଟିକୁ ଗୁରୁତ୍ୱ ଦେଇ ମାଲିକ ସଂଘ ନିହାତି ୟା ଉପରେ କିଛି ନିଷ୍ପତ୍ତି ଜଣାଇବେ, ଆଉ ଯାହା ଜଣାଇବେ ସକାରାତ୍ମକ ଭାବରେ ଜଣାଇବେ, ଯେମିତିକି
ସୂର୍ଯ୍ୟ ମନ୍ଦିରରେ ମୁଁ ରହିବି।
ସୂର୍ଯ୍ୟ ମନ୍ଦିରରେ ରହିବେ ଭାଇ ମୋର।
ସୂର୍ଯ୍ୟ ମନ୍ଦିରରେ ମୁଁ ଥିଲି। ସୂର୍ଯ୍ୟ ମନ୍ଦିରରେ ରହିବା ପାଇଁ ମଧ୍ୟ ମୋର ଚେଷ୍ଟା ଥିଲା, କିନ୍ତୁ ଯେହେତୁ ଏ କାରଣ ପାଇଁ ରହିପାରିନି, ତେଣୁ ଆଶା କରିବି ଉପଯୁକ୍ତ ବିଚାର କରି ସୂର୍ଯ୍ୟ ମନ୍ଦିରରେ ରଖିବା ପାଇଁ।
ଆଶା କରିବୁ 25-26ରେ ଆପଣ ସୂର୍ଯ୍ୟ ମନ୍ଦିରରେ ରହୁଛନ୍ତି।
ବର୍ତ୍ତମାନ ରାତି ପାଇଲେ ମୋର ଘରକୁ ଯିବାର ଯୋଜନା ଅଛି, କିନ୍ତୁ ଯେହେତୁ ମୋ ସହିତ ଏ ଟିମ୍ ଜଡ଼ିତ, ତାଙ୍କର ଭଲ ପାଇବା, ତାଙ୍କର ଇମୋସନଟା ବହୁତ, ତେଣୁ ନିଷ୍ପତ୍ତି ପରେ ଜଣାପଡ଼ିବ। ନିହାତି ଆଶା କରିବି ସକାରାତ୍ମକ ଭାବରେ ନିଷ୍ପତ୍ତି ଜଣାଇବ।
ଭାଇ, ଆମର ଗୋଟେ କଥା ଶୁଣିବେ କି?
ଆଜ୍ଞା।
ଆମର 40ଟା ଛୁଆ କଥା ରହିବେ। ନା, ଆପଣ ଏକା ଗୋଟେ କଥା ଶୁଣି ନିଷ୍ପତ୍ତି ନେବେ।
ନା, ମୁଁ ସୂର୍ଯ୍ୟ ମନ୍ଦିରରେ ରହିବି ସାର୍, ମୁଁ ସୂର୍ଯ୍ୟ ମନ୍ଦିରରେ ରହିବା ପାଇଁ କେବେ ମନା କରିନି, କିନ୍ତୁ ଆଜି ଗୋଟେ ଘଟଣା ନାଇଁ ସାର୍, ଗୋଟଳେ ମୁଁ ସୂର୍ଯ୍ୟ ମନ୍ଦିରରେ ଅଛି, କିଛି ବ୍ୟସ୍ତ
ଆପଣ ଗୋଟଳେ 40ଟା ଛୁଆ। ଆମ ଛୁଆ ଦାନା ପାଣି ଆପଣଙ୍କ ହାତରେ। ଯଦି ଆପଣ ନ ରହିବେ, କିଏ ରହିବେ ଆମ ଏଠି ପାର୍ଟିରେ?
ମାଲିକ ମାନଙ୍କ ବିଚାର, ଯଦି ମାଲିକ ମାନେ ଯଦି ରାଜି ହେବେ, ତାହେଲେ ମୁଁ ସୂର୍ଯ୍ୟ ମନ୍ଦିରରେ ରହିବି। ଏତିକି ଖାଲି।
ଯଦି ମାଲିକମାନେ ରାଜି ହେବେ, ମୁଁ ନିହାତି ଭାବରେ ସୂର୍ଯ୍ୟ ମନ୍ଦିରରେ ରହିବି ଆଜ୍ଞା।
ପୁରା ସୁସ୍ଥ।
ସେ ପୀୟୁଷ ତ୍ରିପାଠୀ ନୁହଁ, ହାଇଦର।
ଧନ୍ୟବାଦ, ଆଶା କରିବି। ନାଇଁ।
ଭାଇ କହିଲେ ଆମେ କହିବୁ। ଭାଇ ଯଦି କହିବ ରହିବା କଥା, ଆମେ ଉଠିବୁ। ଭାଇ ରହିବା କଥା କହିଲେ ଆମେ ଉଠିବୁ।
ଉଠ, କଥା।
ହଲନି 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 ଭାଇ, ସାଇଡ ଫୋନ ହଟାଅ।
ଗୋଟେ ପାଦ ପକେଇଦେ, ଗୋଟେ ପାଦ, ଗୋଟେ ପାଦ।
ଉଠିଲ ମା, ଆଗେ ଉଠିଲ। ବୋଲ।
ଭାଇ, ସାମ୍ନାରୁ ଉଠ। ଭାଇ, ପେଲୁଛନ୍ତି।
ପେଲନି, ପେଲନି।
ନା ନା, ପେଲନି, ପେଲନି କେହି।
ରୁହ, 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 ରୁହ।
ଆମେ ରହିବୁନୁ। ନାଇଁ ଶଙ୍କର, ଆମେ ରହିବୁନୁ। ଆମର ପିୟୁଷ ଦରକାର। ଆମ ଭାଇ ଆମ ପାଖରେ ଦରକାର।
ଭାଇ, ପଦିଏ କଥା କହିବି ଭାଇ।
ନା ନା, ଏବେ ଏଇଠି କହିବ, ଏଇଠି କହିବ, ଏଇଠି କହିବ।
ଅଛନ୍ତି ମିଡ଼ିଆ ଭାଇମାନେ, ମୁଁ କହିବିନି ଏବେ।
ଭାଇ, ପଦିଏ କଥା କହିବୁ ଭାଇ, ପଦିଏ କଥା କହିବୁ।
ପୁଅ ଅଛି ଆପଣଙ୍କ ପାଖରେ।
ଭାଇ, ପଦିଏ କଥା।
ଏଇଠି କହିବ ଭାଇ, ଏଇଠି କହିବ। ନା ଭାଇ, ଏଇଠି କହିବ, ଭାଇ, ଏଇଠି କହିବ।
ଆମେ ଭାଇ 8 ଦିନ ଘରକୁ ଯିବୁ ନାହିଁ।
ହଁ, ଆମେ ଘରକୁ ଯିବୁନୁ।
ଆମେ 6 ଦିନ ଘରକୁ।
25, 24 ପିୟୁଷ ଭାଇ ରହିବ।
ଭାଇ, ବାପାର ଇଜ୍ଜତ ପୁଅ ରଖିବ ନିଶ୍ଚିତ। ଆମ ଭଉଣୀମାନଙ୍କ ସ୍ନେହ।
ପୁଅ କି ଦବାନି ହାରେ ମନେ ରଖିଥା ଭାଇ।
ଆଜି ସବୁ ଭଉଣୀଙ୍କ ରାଗି ପାଉଣା
ବାବା, ଆପଣ ଆଗେ ବସିଲେ।
କହିଲେ ସେ ଯିବେ। ବାପା ଠିଆ ହବ, ବାପା ଠିଆ ହବ।
ଆପଣ କହିଲେ ଯିବେ, ଆପଣ ଥରେ କହିଲେ ଯିବେ।
ନାଇଁ, ଏଇଠି କହିବ। ନାଇଁ ଭାଇ, ଏଇଠି କହିବ। ନା ଭାଇ, ହଁ ଭାଇ, ଆମେ 30 ଟଙ୍କା ଦିଆହେବ। କୋଉ ମାଲିକ କହିବ? ଆମେ 30 ଟଙ୍କା ଦିଆହବ।
ସବୁ ପରେ।
ଯଦି ନ କହିବୁ, ବାପା ଛାତିରେ ତୁ ଚଢିକିରି ଯା। ଫାଇନାଲ କଥା। ଗୋଟିଏ କାମ କରିବୁ, ଏ ଦିଟା ଭିତରୁ ତୁ ଯୋଉଟା କରିବୁ, ବାପା ଛାତିରେ ଚଢିକିରି ଯିବୁ, ନହେଲେ ହଁ ମାରିବୁ।
କିଏ କହିଲା ଆପଣଙ୍କ ପ୍ରତି ନାହିଁ ଆଉ କାହା ପ୍ରତି?
କହିଦେ, ଏ ଛୁଆ ମୋର କାନ୍ଦୁଛନ୍ତି ସମସ୍ତେ।
ସେ ସିନ୍ଟା।
ଭାଇ, ଫୋନ କାଟ ସାମ୍ନାରୁ।
ଭାଇ, ଫୋନଟା ଆଗରେ ହଲ କରୁଛ ଭାଇ।
ଭାଇ କହିବ, ଭାଇ କହିବେ।
ଆପଣ
ଆପଣ ଜାଣିଛନ୍ତି ପ୍ରକୃତି ସମସ୍ୟା କଣ, କେହି ନ ଜାଣିଲେ ଆପଣ ଜାଣିଛନ୍ତି। ଏମାନେ ତ ଛୁଆ ଇଆଡ଼େ।
ପଛକୁ ନେଇ ଆସ, ଫୋନଟା
ପଛକୁ ନେଇ ଆସ, ଖସେଇବ।
ଶୁଣିଛି, ଆପଣ କଣ ଜାଣିନାହାନ୍ତି? ମୁଁ ଆଉ କଣ ବାବା ବୁଝିଲି। ଯୋଉଦିନ ମିଟିଂରେ ମୁଁ ଘରେ ରହିବା ପାଇଁ ନିଷ୍ପତ୍ତି ହେଲା, କେହି ନଥିଲେ, ଆପଣ ସେଠି ଉପସ୍ଥିତ ଥିଲେ। ସେଠି ମୁଁ କୋଉ ପରିସ୍ଥିତିରେ କୋଉ ନିଷ୍ପତ୍ତି ନିଆହେଲା, ମାନେ କେହି ନ ଜାଣିଲେ ଆପଣ ଜାଣିଛନ୍ତି। ତେଣୁ ମୁଁ ମୋର କଣ ରହିବା ପାଇଁ ଇଚ୍ଛା? ଠିକ୍ ଅଛି, ମୁଁ ଅଛି ବାପା।
ପିଲାମାନଙ୍କୁ ଟିକେ
ଚାଲ।
ଭାଇ ନା, ଭାଇ ନା, ଆମେ ଛାଡ଼ିବୁନି। ହଁ ନ କଲେ
ଫୋନ, ଫୋନ, ଫୋନ।
କହିଲି ବା, ହଁ।
ନା, ହଁ କୁହନ୍ତୁ, ଏଠି କ୍ୟାମେରା ଆଗରେ କୁହନ୍ତୁ, କ୍ୟାମେରା ଆଗରେ କୁହନ୍ତୁ।
ବୁଲୁ କଣ କହୁଛୁ?
କେହି ପାଟି କରିବନି। ସେଇ ମିଡିଆ ଆଗରେ କହିବ ଯେ ସୂର୍ଯ୍ୟ ମନ୍ଦିରରେ ରହିବି।
ଭାଇ, କିଏ ହାତ ଏଇଟା?
ଏଇ ପଦ୍ୟ କଥା।
ପଦିଏ କଥା।
ତମେ ଯାହା କହିଲ ମୋ ମାଲିକ।
ଆରେ ଭାଇ, ଏ ହାତଟା କାହାର?
ସେ କଥା ଆମେ ବୁଝିବୁ ଭାଇ, ତମେ କୁହ, ତମେ କୁହ।
ଯଦି ମାଲିକମାନେ ରାଜି ହୁଅନ୍ତି, ମୁଁ 2025 ଆଉ 26 ମୁଁ ଯୋଉଠି ସୂର୍ଯ୍ୟ ମନ୍ଦିର, ସେଇଠି କାର୍ଯ୍ୟରତ ରହିବି।
ନରେଶ ଭାଇ, ହାତ, ନରେଶ ଭାଇ, ହାତ।
ପିୟୁଷ ଭାଇ, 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 ପିୟୁଷ ଭାଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।